ବଲିଉଡର ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀଙ୍କ ମୃତ୍ୟୁର କାରଣକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। 54 ବର୍ଷୀୟା ଶ୍ରୀଦେବୀଙ୍କ ମୃତ୍ୟୁ ହୃଦଘାତରେ ହୋଇନଥିଲା। ବାଥରୁମ୍ରେ ଥିବା ଗାଧୁଆ ଟବ୍ରେ ବୁଡ଼ିଯାଇ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ତାଙ୍କ ମୃତ୍ୟୁର କାରଣ ପାଣିରେ ବୁଡ଼ିଯିବା ଯୋଗୁଁ ହୋଇଥିଲା। ଏହାଛଡ଼ା ଏହି ଭେଟରାନ ଅଭିନେତ୍ରୀଙ୍କ ଦେହରେ ଆଲକୋହଲ ଥିବା ନେଇ ରିପୋର୍ଟ ଆସିଛି। ତେବେ ଦୁବାଇର ଲୋକପ୍ରିୟ ଖବର ସରବରାହ ସଂସ୍ଥା ଖଲିଜ ଟାଇମ୍ସ ଏହି ତଥ୍ୟ ପ୍ରକାଶ କରିଛି। ତେଣୁ ହୃଦଘାତ ଯୋଗୁଁ ନୁହେଁ, ନିଶା କାରଣରୁ ଶ୍ରୀଦେବୀ ଗାଧୁଆ ଟବ୍ରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ ବୋଲି ଏବେ ସ୍ପଷ୍ଟ ହୋଇଛି। ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ଘରେ ଥିବା ସମୟରେ ହିଁ ଏହି ଅଘଟଣ ଘଟିଛି ବୋଲି କୁହାଯାଉଛି। ଏହି କାରଣକୁ ନେଇ ତଦନ୍ତରେ ଆହୁରି ବିଳମ୍ବ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଆଜି ମଧ୍ୟ ମୃତଦେହ ଭାରତ ଆସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଶ୍ରୀଦେବୀଙ୍କୁ ହୋଇନଥିଲା ହୃଦଘାତ, ବାଥଟବ୍ରେ ବୁଡ଼ି ଶ୍ରୀଦେବୀଙ୍କ ମୃତ୍ୟୁ। ଏ ହେଉଛି ଦୁବାଇ କର୍ତ୍ତୃପକ୍ଷ ଦେଇଥିବା ଶ୍ରୀଦେବୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆକସ୍ମିକ ଭାବେ ବୁଡ଼ିଯିବାରୁ ଶ୍ରୀଦେବୀଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ଶ୍ରୀଦେବୀ ରହୁଥିବା ହୋଟେଲର ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଦୁବାଇର ପ୍ରମୁଖ ଗଣମାଧ୍ୟମ ଖଲିଜ ଟାଇମ୍ସ ଏ ରିପୋର୍ଟକୁ ପ୍ରକାଶ କରିଛି। ଜୁମେରା ଏମିରେଟ୍ସ ଟାୱାର, ଯେଉଁଠି ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଶ୍ରୀଦେବୀ ରହୁଥିଲେ, ସେହି ହୋଟେଲର ବାଥଟବ୍ରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏପରିକି ତାଙ୍କ ରକ୍ତ ନମୁନାରୁ ଆଲକୋହଲ ଅର୍ଥାତ୍ ମାଦକ ଦ୍ରବ୍ୟ ମିଳିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।
ଦୁବାଇରେ ଏକ ସମ୍ପର୍କୀୟଙ୍କ ବିବାହ ଉତ୍ସବ ପରେ ଝିଅ ସହ ମୁମ୍ବାଇ ଫେରି ଆସିଥିଲେ ସ୍ୱାମୀ ବୋନି କପୁର। ହେଲେ ପୁଣି ଦୁବାଇ ଫେରି ଗତ ଶନିବାର ଶ୍ରୀଦେବୀଙ୍କୁ ଏକ ସରପ୍ରାଇଜ ଡିନର ପାର୍ଟିରେ ନେବା ଲାଗି ହୋଟେଲରେ ପହଞ୍ଚିଥିଲେ।
ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବା ପରେ ଡିନର ପାର୍ଟି ପାଇଁ ପ୍ରସ୍ତୁତ ହେବାକୁ ବାଥରୁମ୍ ଯାଇଥିଲେ ଶ୍ରୀଦେବୀ। ଆଉ ପ୍ରାୟ 15 ମିନିଟ୍ ପରେ ମଧ୍ୟ ବାହାରକୁ ନ ଆସିବାରୁ ବାଥରୁମ୍ କବାଟ ବାଡ଼ାଇଥିଲେ ବୋନି। ଶ୍ରୀଦେବୀ କୌଣସି ଉତ୍ତର ନ ଦେବାରୁ କବାଟକୁ ଜୋରରେ ଠେଲି ଦେଇଥିଲେ। ଆଉ ସେତେବେଳକୁ ଗାଧୁଆ ଘର ବାଥଟବ୍ରେ ଶ୍ରୀଦେବୀଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଜଣେ ବନ୍ଧୁଙ୍କୁ ଫୋନ୍ କରି ଶ୍ରୀଦେବୀଙ୍କୁ ରସିଦ ହସ୍ପିଟାଲ ନେବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ ସ୍ୱାମୀ ବୋନି କପୁର।
ପ୍ରାଥମିକ ଅବସ୍ଥାରେ ହୃଦଘାତରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା ଓ ପରେ ମୃତ୍ୟୁର କାରଣ ଜାଣିବାକୁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା।
ଆଉ ମୃତଦେହ ବ୍ୟବଚ୍ଛେଦ ପରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପ୍ରଖ୍ୟାତ ଅଭିନେତ୍ରୀଙ୍କ ଏଭଳି ଆକସ୍ମିକ ମୃତ୍ୟୁ ପଛର କାରଣ ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.